ବାଙ୍କୀଟଙ୍କି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ମହାରାଜପୁର ପଞ୍ଚାୟତ ଅଧୀନ ବାଙ୍କୀଟଙ୍କି ଗ୍ରାମରେ ଶ୍ରୀଧର ବେହେରାଙ୍କ ମାନସିକ ପୂରଣ ହେବା କାରଣରୁ ହନୁମାନ ମନ୍ଦିର ନିର୍ମାଣ କରି ପ୍ରାଣ ପ୍ରତିଷ୍ଠା କରିଛନ୍ତି ଗ୍ରାମର ଶତାଧିକ ମହିଳା ପୁରୁଷ। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତି ଭାବରେ ଯୋଗଦେଇ କଳସ ଶୋଭାଯାତ୍ରା କରି ମହା ଆଡମ୍ବରରେ ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି। ଭଜନ କୀର୍ତ୍ତନ ସହିତ ବେଦ ମନ୍ତ୍ରରେ ଅଞ୍ଚଳର ବାତାବରଣ ଉଲ୍ଲସିତ ହୋଇଉଠିଛି। ଗ୍ରାମବାସୀ ତଥା ପଥିକଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ ହୋଇଛି। ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାର ସହିତ ହନୁମାନଙ୍କ ପୂଜାରେ ନିଜକୁ ସମର୍ପିତ କରିଥିବା ବେଳେ ଆଗାମୀ ଦିନରେ ପୁଣି ଏକ ସାଇବାବାଙ୍କ ମନ୍ଦିର ନିର୍ମାଣ ହେବାକୁ ଥିବା ନେଇ ସୂଚନା ଦେଇଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଶ୍ରୀଧର ବେହେରାଙ୍କ ପୁତ୍ର ତଥା ଗ୍ରାମବାସୀମାନେ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କଣ କହିଛନ୍ତି।
ପରିଚୟ ଟିକେ ଦେବେ।
ପରିଚୟ ହେଲା, ମୋ ନାଁ ହେଉଛି ପରେଶ ଚନ୍ଦ୍ର ବେହେରା, ଗ୍ରାମ ବାଟିଟଙ୍କି। ଆପଣଙ୍କ ବାଟିଟଙ୍କି ଗ୍ରାମଟା ଯାଉଛି ମହାରାଜପୁର ଗ୍ରାମ ପଞ୍ଚାୟତ ଭିତରେ।
ଯେଉଁ ଆଜି ଆପଣଙ୍କର ବାପା, ଆପଣଙ୍କ ପରିବାର ସପରିବାର ମିଶି ଯେଉଁ ମନ୍ଦିର ପ୍ରତିଷ୍ଠା କରିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ?
ଆପଣଙ୍କର ହେଉଛି ଆମେ ଗାଁ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଅଛି ଯେ ଆମେ ଗୋଟେ ଲିଡରସିପ୍ରେ କାମ କରୁଛୁ। ଲିଡରସିପ୍ ନୁହେଁ ଯେ ଲିଡରସିପ୍ ଅର୍ଥ ହେଉଛି ଆପଣଙ୍କ ରେସ୍ପନ୍ସିବିଲିଟି। ଆମର ଟିକେ ରେସ୍ପନ୍ସିବିଲିଟି ଅଧିକା। ସମସ୍ତଙ୍କର ଗାଁ ଲୋକମାନଙ୍କର ଗୋଟେ କଳ୍ପନା ଥିଲା ଗୋଟେ ମନ୍ଦିରଟେ କରିବା। ଭାଇ ଯେଉଁ ଆମର କହିଲେ ଯେ ଆମେ ଅନ୍ୟ ଗାଁକୁ ଯାଉଥିଲୁ, ଆମ ଗାଁରେ ମନ୍ଦିର ସେମିତିକା ନଥିଲା। ଯାହା ଗୋଟେ ମନ୍ଦିର ସମସ୍ତଙ୍କ ସହଯୋଗରୁ ଆଜି ଗୋଟେ ମନ୍ଦିର, ହନୁମାନ ମନ୍ଦିର ହେଇଛି। ସମସ୍ତଙ୍କର ସହଯୋଗ ଅଛି। ତେଣୁ ମୁଁ ହନୁମାନଙ୍କୁ ଡାକିବି ଯେ ଆମ ଗାଁର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଆମ ଗାଁରେ ଯାହାର ପିଲାମାନେ ପାଇବେ, ଆହୁରି ଉନ୍ନତି ହେବ। ସେତିକି ମୋର ହନୁମାନଙ୍କ ନିକଟରେ ପ୍ରାର୍ଥନା। ଦ୍ୱିତୀୟ ଦିନ ମୁଁ ହେଲା ହନୁମାନଙ୍କର ଭକ୍ତ, ତେଣୁ ଆଶା ରଖିବି ସମସ୍ତଙ୍କର ମଙ୍ଗଳ ହେଉ।
ଧନ୍ୟବାଦ।
ଉପେନ୍ଦ୍ର ବେହେରା, ଗ୍ରାମ ବାଟଟଙ୍କି।
କ'ଣ ପଞ୍ଚାୟତ?
ଏଇଟା ମହାରାଜପୁର ପଞ୍ଚାୟତ।
ଆଜି ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି ଆପଣଙ୍କ ଗ୍ରାମରେ, କ'ଣ କହିବେ ସେ ନେଇକି?
ଆମ ଗ୍ରାମରେ କୌଣସି ଦେବାଦେବୀ ମନ୍ଦିର ଥିଲାନି। ପ୍ରଥମେ ଗ୍ରାମବାସୀମାନେ ମିଶି ଗୋଟେ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର କରିଛନ୍ତି। ତାପରେ ଆମର ବାହିର ଗାଁକୁ ପୂଜା ପଟଳ କରିବା ପାଇଁ ସମସ୍ତମାନେ ଯାଆନ୍ତି। ତେଣୁ ଏଇ ଭାଇ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ପାଇବାରୁ ସେ ଗୋଟେ ତାଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ଗାଁର ମନ୍ଦିର କରିବା ପାଇଁ। ତେଣୁ ସେ ଦୁଇ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ହେତୁ ତାଙ୍କୁ ଗ୍ରାମବାସୀମାନେ ଗୋଟେ କହିବାରୁ ସେମାନେ ଗୋଟେ ମନ୍ଦିରଟେ ସ୍ଥାପନା କରିଛନ୍ତି। ତେଣୁ ଗ୍ରାମବାସୀମାନେ ମିଶି ତାଙ୍କୁ ସହଯୋଗ କରି ଆଜି ଗୋଟେ ହନୁମାନ ମନ୍ଦିର ଉତ୍ସାହିତ ପାଇଁ କରାହେଉଛି। ଆଉ ସବୁ ବାହିର ଗାଁକୁ ଆମେ ସବୁବେଳେ ପାଇଁ ପୂଜା କରିବା ପାଇଁ ଯାଉଛେ, ଆମ ଗାଁର ମନ୍ଦିର ନାହିଁ। ତେଣୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ଆମ ଗ୍ରାମରେ ଗୋଟେ ଆମେ ମନ୍ଦିର କରୁଛୁ ସବୁଦିନ ପାଇଁ, ଯେମିତି ପୂଜା ପାଠ ସ୍ତ୍ରୀ ଲୋକମାନେ ଆରାମସେ କରିପାରିବେ। ଏଠୁ ଅନ୍ୟ ଗାଁକୁ 2 କିଲୋମିଟର ଯିବାକୁ ପଡ଼ୁଥିଲା। ତେଣୁ ଆଉ ଲୋକମାନେ ବାହାରକୁ ଯିବେନି। ଆମ ଗ୍ରାମରେ ସବୁଦିନ ପାଇଁ ପୂଜା ହେବ, ପୂଜାରୀ ଆମେ ରଖିଛୁ। ଆମର ଏଇଟା ହରିଜନ ଗାଁ। ତେଣୁ ଆମ ଗାଁକୁ ସମସ୍ତେ କେହି ପସନ୍ଦ କରନ୍ତିନି ଆଉ ସବର୍ଣ୍ଣ ଲୋକ ସବୁବେଳେ ଆମକୁ କ୍ରିଟିସାଇଜ୍ କରନ୍ତି। ତେଣୁ ଆମ ଗାଁରେ ଆମେ ଗୋଟେ ମନ୍ଦିର କରୁଛୁ। ଆମ ଝିଅ ବୋହୂମାନେ ଆମରି ଗାଁରେ ସବୁବେଳେ ପାଇଁ ପୂଜା ପଟଳ କରିବେ।
ଦେବେ।
ନମସ୍କାର ଆଜ୍ଞା। ଆମ ଘର ବାଲେଶ୍ୱର ଖନ୍ତାପଡ଼ା ଥାନା ମହାରାଜପୁର ଗ୍ରାମ ପଞ୍ଚାୟତର ବାଇଟିଂ ଗ୍ରାମରେ ଆମେ ବୋଉ, ସ୍ତ୍ରୀ, ମା, ଭଉଣୀ ସବୁ ଅଛନ୍ତି। ଆଉ ଆମ ଗ୍ରାମରେ ଅନୁଷ୍ଠିତ ହେଉଥିବା ଏଇ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ପ୍ରତିଷ୍ଠାରେ ବହୁତ ଖୁସି। ଆଉ ମନ୍ଦିର କଳସ ବୁଡ଼େଇକି ଆମ ନିଜକୁ ଧନ୍ୟ ମନେ କରୁଛୁ।
କ'ଣ ପାଇଁ ଏଇ ମନ୍ଦିର ପ୍ରତିଷ୍ଠା କଲେ, କ'ଣ ଅଭିଳାଷ ଥିଲା ବା କ'ଣ କହିବେ? ଯେଉଁ ବହୁ ବ୍ୟକ୍ତିମାନେ ସମସ୍ତେ ଅଛନ୍ତି, କାହିଁକି ଖୁସି ବୋଲି ଭାବୁଛନ୍ତି ନିଜକୁ?
ମାନେ ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି ଯେହେତୁ ଆମ ଗାଁରେ ଗୋଟେ ଖୁସି ହେଲା।
ମନ୍ଦିର ହେଲା, ଗୋଟେ ବହୁତ ଖୁସି।
ସବୁବେଳେ ଅନ୍ୟ ଗାଁକୁ ଆମେ ପୂଜା କରୁଛୁ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ନିହାରଞ୍ଜନ ଜେନାଙ୍କ ସହିତ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।